ସନ୍ତାନଟାକୁ ଭଲ ପାଇବା ବହୁତ ଆଗୁଆ ହବ। ଆଜିକାଲି ଡେଟ୍ରେ ବାପା ମା ମାନେ ତ ବଳି ପଡ଼ି ଯାଉଛନ୍ତି ପିଲାକୁ ପାଠ ପଢ଼େଇବା ପାଇଁ। କିଛି ସମୟ ପୂର୍ବରୁ ବାବା କହୁଥିଲେ, ସହରରେ ରହି ସବୁ ଜିନିଷ କିଣିକି ଖାଇ ପିଲାଟାକୁ ମଣିଷ କରିବା ପାଇଁ ବଳି ପଡୁନାହାନ୍ତି। ଆଉ କଣ, ଗାଁରେ ଘର ଦ୍ୱାର ସବୁ ୟୁଙ୍ଗା ହବନି, କିନ୍ତୁ ସହରରେ ରହୁଛନ୍ତି। ଆରେ କଣ ପାଇଁ ନା ପିଲା ପାଠ ପଢିବା ପାଇଁ। ସେ ପିଲାଟା ପାଠ ପଢି ବାପା ମାଙ୍କ ଋଣ ସୁଝି ଦଉଛି ତ? ସେ ପିଲାଟା ଅନେକ ଅର୍ଥ ରୋଜଗାର କରିସାରିବା ପରେ ବାପା ମାଙ୍କର ଦୁଃଖ ପଳେଇ ଯାଉଛି ତ? ଘର ଦ୍ୱାର ଜାଗା ବାଡ଼ି ତ୍ୟାଗ କରି ବିଦେଶ ସହରରେ ରହି ପିଲାଟାକୁ ପାଠ ପଢିବାର ଆନନ୍ଦ ସେ ଉପଲବ୍ଧି କରୁଛନ୍ତି ତ? ଯଦି କରୁନାହାନ୍ତି, ଭଗବାନଙ୍କର ଘରଟା ତ ଆମ ବାଡ଼ି ପଛପଟେ ନୁହେଁ। କେବଳ ଆମର ଦୁଃଖ ପଡ଼ିଲା ବେଳେ ଭଗବାନଙ୍କୁ ଡାକିବା, ସୁଖ ପଡ଼ିଲା ବେଳେ ସାଙ୍ଗସାଥିକି ଜଣେଇବା ନୁହେଁ। ଆମମାନଙ୍କର ସ୍ୱଭାବ ବର୍ତ୍ତମାନ ସେୟା ହେଇଯାଇଛି।